ହ୍ୟାଲୋ ଦୋସ୍ତ, ମୁଁ ଶୁଭଲକ୍ଷ୍ମୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ମୁଁ ଆଜି ମୋ ମାମୁଁ ଘରକୁ ଆସିଛି, ସବୁ କ'ଣ କ'ଣ ହେଉଛି। ବାପୁନ, ଏ ବାପୁନ, ଏଠି କ'ଣ କରୁଛୁ? ଟିକେ ହାଇ ଫ୍ରେଣ୍ଡସ୍ କହିଦେ। ସମସ୍ତଙ୍କୁ ଟିକେ ହାଇ କହିଦେ ବାପୁନ।
କୁଆଡ଼େ ଗଲା ସେଟା କି?
ପଡ଼ି ଯାଇଛି, ଉଠୁନି।
ର ର ର, ସିଆକୁ ସୁଟିଂ ହେଇଯାଉ ଗୋଟେ।
ଏ, ତୁ ପଡ଼ିଲୁ, ତୋର କିଛି ହେଲାନି? ତୁ ଉଠୁନୁ। ସେ ପଡ଼ି ଯାଇଛି, ଉଠୁନି। ଏ ଆରେ ବଗ, ତୁ ଏଠି କଣ କରୁଛୁ କି ରେ?
ବଢିଆ ଲାଗୁଛି ବରା।
ତତେ ବରା କିଏ ଦେଇଛି?
ମା ଦେଇଛି ସେଇ।
ମା ଦେଇଛି। ମା ଏଇଠି ହିଁ କରୁଛି, ଇଏ ଖାଉଛି। ମା ମୋ ପାଇଁ କରୁଛି, କିନ୍ତୁ ଇଏ ଏଇଠି ବସିକି ଖାଉଛି। ତୁ ଯାହା କରୁଛୁ ଭଲ କରୁଛୁ।
ତ ବଗକୁ କିଏ ଦିଏ? ମାଛ ତ ଖାଏ ବଗ, ତୁ କାଇଁ ଖାଇବୁ? ମାଛ ଆଣୁନୁ।
ଆଉ ତୁ ଇଏ କାହା ମା?
ମୋର।
ସିଏ ମୋ ମା।
ତୋର ନୁହଁ, ମୋର।
ସିଏ ମୋ ମା। ମୋ ମା ମୋ ପାଇଁ କରୁଛି, ତୁ କାଇଁ ଖାଉଛୁ?
ତୁ ନା ନା, ଦରକାର।
ଆଉ ସିଏ ଯୋଉ ମାମୁଁ ସେଠି ଠିଆ ହେଇଛନ୍ତି, ସେ କାହା ମାମୁଁ?
ମୋର।
ତୋ ତ ସମସ୍ତେ ଆଉ।
ଆଉ ତୁ ଗଜା।
ଏଠି ମୋ ମା ବସିକି ବରା ଛାଣୁଛି। ବଗ ତ ଏଇଠି ହିଁ ଖାଉଛି ବରା, ଆପଣମାନେ ସମସ୍ତେ ଦେଖିଲେ। ମୋ ମାମୁଁ ବି ଏଠି ହିଁ ଠିଆ ହେଇଛନ୍ତି।
ମାମୁଁ ରୋଷେଇରେ ସାହାଯ୍ୟ କରୁଛି।
ହଁ, ମାମୁଁ ରୋଷେଇରେ ଟିକେ ସାହାଯ୍ୟ କରୁଛନ୍ତି ମାକୁ। ବରା ଖାଉଛୁ? ତୁ ବରା ଖାଉଛୁ? କେତେଟା ବରା ଖାଇଲୁ?
10ଟା।
10ଟା? ତୋ ପେଟରେ ଜାଗା ହେଲା? ଇଏ ହେଲା ମୋ ମାଉସୀ। ମାଉସୀ, ଟିକେ ହାଇ କହିଦିଅ। ଇଏ ହେଲା ମାଉସୀଙ୍କର ପୁଅ, ହେଲା ମାଉସୀଙ୍କର ଝିଅ, ସିଏ ହେଲା ମୋ ମାମୁଁଙ୍କ ଝିଅ।
ହଁ, ଆଣୁଛି ର।
ତ ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ ବହୁତ ଠିଆ ହେଇଛନ୍ତି। ଆପଣମାନେ ବି ଜାଣିପାରୁଥିବେ ଏଠି କ'ଣ ହେଉଛି। ଆଜି ମଙ୍ଗଳବାର, ମଙ୍ଗଳା ମାଙ୍କର ଓଷା, ସମସ୍ତେ ବସିକି ପନ୍ଥେଇ ପୂଜା କରୁଛନ୍ତି। ମୁଁ ବି ଏଠିକି ଆସିଛି। ମାମୁଁ ଘରକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ମୋର କେମିତି ଯାଉଛି ଟିକେ କହିଲ।
ଭଳିଆ ହଉଛି ଆଉ ତା ପୁଅକୁ ପକେଇ
ନାଇଁ ବା, ଆରଥର କତା ଖାଲି ଥିଲା।
ଆମର ଏବେ ପୂଜା ସରିଲା, ଆମେ ଏବେ ଘରକୁ ଯିବା।